ପରି ଆଜି ପୁରା ପରି ଭଳିଆ ଦେଖାଯାଉଛି ଆଉ ମସ୍ତ ହେଇନି? କଙ୍କଡ଼ା ଝୋଳ ହେଇଯିବ। ବାह, ବଢ଼ିଆ ହେଇଛି ଏଇଟା ଆଉ।
ଆଚ୍ଛା, ଗାଧୁ ବୋଲି ଆଛ।
ଏ କକ କକ ଅଛି ବା, କକଟେ ଦୁଆର ମୁହଁରେ ଶୋଇଛି। କକ କକ ଶୋଇଛି, ଦେଖିବୁ ଦେଖିବୁ? କକ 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 ଦେଖିବୁ?
ତାକୁ ଜୋର ନିଦ, ସେ ମୁହଁ ଲୁଚେଇକି ଶୋଇଲାଣି ପୁରା। ଟାଇମ୍ ଦେଖନ୍ତୁ, 6ଟା ଯେ 15 ମିନିଟ୍। ଉଠିଲା ବୋଉ, ଉଠିଲା। ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ମୁଁ ସବୁବେଳେ ଛୋଟବେଳେ ଭାବେ କି ମୁଁ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ମୋତେ ସବୁବେଳେ ମାନେ ଡ୍ରେସ୍ ହେଇଥାନ୍ତା ମୋ ପାଇଁ, ଇଏ ସେ ଭଲ ହେଇଛି, ସାନ ହେଇଛି, କାହିଁକିନା ଏତେ ଶୀତରେ ଭାଇ ଉଠିକିରି ମୁଁ ଗାଧା ଗାଧି କରିପାରିବିନି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଲା, ଦେଖିବା ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ବି ସକାଳୁ ଉଠିଯାଇଛି ବହୁତ ଜଲ୍ଦି, କାହିଁକିନା ମୁଁ 5:30ରୁ ଉଠିଲି, ତାପରେ ତାକୁ ଉଠା ହେଲା। ଠିକ୍ରେ ସକାଳେ ବି ହେଇନି, ତାକୁ ସକାଳୁ ସକାଳୁ ଉଠେଇକିରି ଗାଧା ଗାଧି କରେଇକି।
ଆଜି ପୁରା ପାଟି ପାଟି ହେଇଯିବ। କୋଉଠୁ ଆଉ କେମିତି ଶୀତ କରିବ?
ଏତେ କଷ୍ଟ କରି ଉଠିଛୁ, ଗାଧେଇଛୁ, ତୁ ଖା। ତ ଟାଇମ୍ ହେଲାଣି 8:30, ଆଉ ମୁଁ ଉଠିକି ଫେର ଶୋଇପଡ଼ିଥିଲି। ଆଉ ଏବେ ଯାଉଛି ଷ୍ଟେସନ। ପରୀର ଦି ମାମୁଁ ଆସିକି ପହଞ୍ଚୁଛନ୍ତି ବଲାଙ୍ଗୀରରୁ, ତ ତାଙ୍କୁ ଆଣିବାକୁ ଯାଉଛି। ଆଉ ଆପଣମାନେ କହିଛନ୍ତି କାଲି କମେଣ୍ଟ କରିକି, ଭାଇ ଡେଲି ବ୍ଲଗ୍ କରନ୍ତୁ, ତ କରିବି ଡେଲି ବ୍ଲଗ୍। ଆଉ ଆମ ବ୍ଲଗ୍ଟା ମୁଁ ଭାବୁଛି ସେ ସନ୍ଧ୍ୟାରୁ ରାତି ଭିତରେ ଆମେ ପକେଇବା, ଗୋଟେ ଟାଇମ୍ ଫିକ୍ସ କରିବା। ଯଦି ଆଜି ବ୍ଲଗ୍ଟା ଆଜି ହିଁ ଅପଲୋଡ଼ କରିଦେବା, ନହେଲେ ଆଜି ବ୍ଲଗ୍ଟା ଯଦି କାଲି ଅପଲୋଡ଼ କରିବା, ତାହେଲେ କେତେବେଳେ ଅପଲୋଡ଼ କରିବା ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ସେ ଅନୁସାରେ ଅପଲୋଡ଼ କରିବି। ଠିକ୍ ଅଛି, ତ ଏବେ ଯାଉଛି station.
Anywhere you go, anywhere you go, you belong. Anywhere you say, anywhere you say, anywhere.
କହିବି ତ ଶୁଗାଯିବନି। ଓଏ, ଏପଟୁ ଟିକେ ଅନା ନା, ମୁହଁଟା ପୁରା ଲୁଚେଇ ଦେଇଛି ଆଁ? ନା।
ନା ନା, ମାମୁଁ ପରା ନା ଯା।
ଆଉ ବୋଉ ଦେଖନ୍ତୁ, ଆଜି ଯେହେତୁ ମାନେ ପୂଜା ପର୍ବ, ବୋଉର ତ ପିଠା କମ୍ପାନୀ ଆଉ ନା କ'ଣ? ଓ କି ପିଠା କରୁଛୁ ବେ ତୁ? ଏଟା କ'ଣଟା? ହଳଦୀ ଏଣ୍ଡୁରି, ଏଣ୍ଡୁରି ପିଠା ଆଜି ହେଇଛି, ପୁର ଦିଆ ଏଣ୍ଡୁରି ପିଠା। ଆଉ ବୋଉ ପୁରା ନୂଆ ଶାଢ଼ୀ ପିନ୍ଧି ପୁରା ଚିକିମିକି ଦେଖାଯାଉଛି ପୁରା। କ'ଣ ଆଜି ବୋଉ? ହଁ, ଭୋକ ଲାଗିଲାଣି। ପିଠା ଦେଖି ସାଙ୍ଗେ ସାଙ୍ଗେ ଭୋକ କରିଦେଲେ। ଆଉ ପିଠା ବନେଇବାରେ ବୋଉ ଆମର ପୁରା ଏକ୍ସପର୍ଟ ନା କ'ଣ? ଏକ୍ସପର୍ଟ ନବୁ ତୁ? ସବୁ ଏକ୍ସପର୍ଟ ଲୋକମାନେ ନିଜକୁ କେବେ ଏକ୍ସପର୍ଟ କହନ୍ତିନି, ଜାଣିଛୁ ମାନେ। ବର୍ତ୍ତମାନ ପରୀର ମାମୁଁ ଘରୁ ଡ୍ରେସ୍ ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ବଢ଼ିଆ ଡ୍ରେସ୍ଟା ହେଇଛି। ପରୀକି ଏମିତିଆ ତ ପସନ୍ଦ ଆଉ ନା କ'ଣ ପରୀ? ପରୀ ଆଜି ପୁରା ପରୀ ଭଳିଆ ଦେଖାଯାଉଛି ଆଉ। ଏ ଖୁସି ହେଇଗଲା ଦି ଜଣ, ମାକୁ ନାତୁଣୀ ଦି ଜଣ ଗୋଟେ କଲର ଆଜି। ଆଉ ତୋର ସେ ବାଇଗଣୀ କଲର, ତାର ସେ ବାଇଗଣୀ କଲର।
ଦେଖିକି ବୋପା କି ଖୁସି, ଦୌଡ଼ି ପଳେଇଲା।
ଓ।
ବୋପା, ସିଏ ଦେଖେଇ ଦଉଛି ମତେ।
ପରି ଏପଟୁ ନେଲୁ।
ଲିପ୍ ଚୁଡ଼ି ପିନ୍ଧିଲେ ବଢ଼ିଆ ଟେଡି ଟେଡି ବେଡି କରିଲ ଏଇଟା। କୋଉଟା ନେବୁ, କୋଉଟା ନେବୁ? ଏଇଟା କୋଉଟା କୋଉଟା? ଏଇଟା ମୋ ମନ ପସନ୍ଦ ସେଇଆ। ମତେ ଏଇଟା ଦେ।
ତ ସେମାନେ ଗାଧୁଆ ପାଧୁଆ କରି ପଳାଇଲି। ତ ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା ପୁରୀ, ଗରମ ଗରମ ପୁରୀ, ତା ଦେହରେ ଏଣ୍ଡୁରି ପିଠା, ତା ଦେହରେ ମଟର ତରକାରୀ। ଆଉ ଇଏ ହେଉଛନ୍ତି ବାବୁ, ପରୀର ବଡ଼ ମାମୁଁ, ଆଉ ଇଏ ହେଉଛନ୍ତି ସାନ ମାମୁଁ ଛୋଟୁ। ହଁ, ଏତେ ରାଗି ଦଉଛୁ ବୋଧେ।
ମଝିରେ କାହିଁ ତାର ଗୋଟେ ମଝିରେ କାହିଁ?
ଏଇଟା କ'ଣ କାଗଜ ରସଗୋଲା ନା କ'ଣ? କ'ଣ କହନ୍ତି, କାଗଜ ରସଗୋଲା ତ ନା ଖାଲି ରସଗୋଲା? ହଁ, ତ କଣ୍ଟାବାଞ୍ଜିରେ ଏଇଟା କହନ୍ତି ରାଜଭୋଗ। ମତେ ଦେନା, ମତେ ଦେନା, ମତେ ଦେନା, ଥାଉ ଥାଉ।
ମାମା ନେ ଏଇଟା, ମତେ ଏଇଟା ବଢ଼ିଆ ପସନ୍ଦ।
6 hours later.
ତ ଯେହେତୁ ଘରକୁ ଶଳା ମାନେ ସବୁ ଆସିଛନ୍ତି, ଆଉ ଏମିତି କଥାବାର୍ତ୍ତା ଟାଇମ୍ କେତେବେଳେ ପଡ଼ିଲା ଜଣା ପଡ଼ିଲାନି। ଆଉ ସନ୍ଧ୍ୟା 5ଟା 15 ପାଖ ହେଇଗଲାଣି। ଆମେ ପ୍ଲାନ୍ କରିଥିଲୁ କି ମୁଭି ଦେଖିବା ଯାଇଥାନ୍ତୁ, ସୂର୍ଯ୍ୟବଂଶ। ଆଉ ମୁଁ ଯିବି ସେଟାକୁ ଭାବିଛି କାଲିକି ଯିବି, ସଣ୍ଡେକୁ ଭଲ ଲାଗିବ। ଆଉ ଆଜି ଆମେ ଯାଉଛୁ ପୁରୀ।
ନା ନା,
ଫାଷ୍ଟ କେଁ କେଁ ହେଉଥିଲା, ତାର ଏବେ ମିଶିଗଲା ନା? ଉଁ ଉଁ ଆ।
ଏଇଟା ନେଇ।
ହଁ, ଏ ଚାର୍ଜରଟା ନେଇଯାଇଥାଅ, ମୋର ସେଇଟା ସି ଟାଇପ୍ଟା। ତ ଆଜି ବହୁତ ଦିନ ପରେ ଗୋଟେ ପୁରୀ ଟ୍ରିପ୍ ହେଇଯିବ ଆଉ। ଆଉ ମୁଁ ଆସି ପହଞ୍ଚିଯାଇଛି ଏବେ ପିପିଲି ଟୋଲଗେଟ୍ ପାଖରେ। ଆଉ ଆମେ ପିପିଲି ଦେଇକି ଯିବୁ ଆଜି, କାହିଁକିନା ଟିକେ ଘର ପାଇଁ ଟିକେ ଚାନ୍ଦୁଆ ବି ନେବାର ଅଛି। ବହୁତ ଦିନ ପରେ ପିପିଲି ଯିବି, କାହିଁକିନା ରୋଡ଼ଟା ଯେବେଠୁ ନୂଆ ରୋଡ଼ଟା ଏପଟେ ହେଇଗଲାଣି, ଆଉ କିଏ ପିପିଲି ହିଁ ଯାଉନାହାନ୍ତି, ସବୁବେଳେ ଡାଇରେକ୍ଟ ପୁରୀ ସମସ୍ତେ ପଳାଉଛନ୍ତି। ତ ତା ପୂର୍ବରୁ ଗୋଟେ ଏଇଠି ଗୋଟେ ଚା ଦୋକାନ, ଟିକେ ଚା ଟିକେ ପିଇ ଦେଇକି ଯିବା, ବାହାରିବା ଆଉ। ତ ମୁଁ ଆସି ପହଞ୍ଚି ଦେଖନ୍ତୁ ପିପିଲି ମାର୍କେଟରେ। ଆଉ ସବୁଆଡ଼େ ଦେଖନ୍ତୁ ଖାଲି ଚାନ୍ଦୁଆ ହିଁ ଚାନ୍ଦୁଆ। ବାह, ବଢ଼ିଆ ହେଇଛି ଏଇଟା। ଏଇଟା ବଢ଼ିଆ ଲାଗୁଛି ନା ଏ କଲର୍ଟା? କେତେ କ'ଣ ପ୍ରାଇସ୍ ଆସୁଛି? 650।
ଏଇଟା ହେଉଛି 250 ଟଙ୍କା।
ଏଇଟା 250 ଟଙ୍କା। ଏଇ ଛୋଟର 250 ଟଙ୍କାରେ ଏଇ କଲର୍ ଆସିବ କି? ଆସିବ ନା?
ଏଇଟା ଦେଖନ୍ତୁ, ସେଇ କାମ।
ହଁ।
550 ଟଙ୍କା ବିଟ ସେଇ।
କାମକୁ ନେଇକି ପଇସା।
ନାଇଁ, ଆପରେ ଅସ୍ତ୍ର ପଡ଼ିଛି, ଆ ଦେହରେ ଅସ୍ତ୍ର ପଡ଼ିଛି।
ଓ, ଆ ଦେହରେ ଅସ୍ତ୍ର ପଡ଼ୁନି। ହଁ, ନିଜେ କାରିଗର ନୁହେଁ କି? ହଁ, ବଢ଼ିଆ ବଢ଼ିଆ।
ଆର ବଡ଼ ଅଛି।
ରୋଡ଼ଟା ସେପଟେ ପଳେଇଲା ବେଳେ ଲୋକ ଜାଣିପାରୁନାହାନ୍ତି ନୁହେଁ କି? ନହେଲେ ଏଇପଟେ ସବୁବେଳେ ଲୋକ ହାଉ ଯାଉ।
ତ ଗାଡ଼ି ସେପଟେ ଯାଇକି ଆମେ ତ ମାନେ ଦିନେ ଖାଇଲେ 3 ଦିନ ପରେ ଯେମିତି।
ଚାଲିଛି। ହଁ, ତାହେଲେ ଦିଅନ୍ତୁ, ଆପଣ ତ କହୁଛନ୍ତି ସେଇଟା ଭଲ, ସେଇଟା ଦିଅନ୍ତୁ। ହଁ, ସେଇଗୁଟା ଦିଅନ୍ତୁ, ବଢ଼ିଆ ଲାଗିବ ଏଇଟା। ଏଥିରୁ ଦୁଇଟା ଦିଅନ୍ତୁ। ଏଇଟା ଅଲଗା କଲର୍ କିଛି ଅଛି କି?
ନାଇଁ ଆଜ୍ଞା, ଇଏ ଯୋଡ଼ିଏ ଫିଟିଙ୍ଗ ଅଛି।
ଆଚ୍ଛା।
ଆଉ ଗୋଟେ ଦେଖନ୍ତୁ, ସେଇଟା ଗୋଟେ ନୂଆ ଡିଜାଇନ ଛୁଞ୍ଚଟା ବାହାରିଛି।
ନାଇଁ, ଆମର ସେ ଜଗନ୍ନାଥଙ୍କର ଦରକାର। ହଁ, ଏଇ ଗୋଟେ ଦିଅନ୍ତୁ, ହେଲା, ଗୋଟେ ଦିଅନ୍ତୁ। ଏଇଟା ପୁରା ଡଙ୍ଗା ହେଇଛି। ହଁ।
ଏ ଡଙ୍ଗା ଯୋଉ ଆମର।
ଏଇଟା କେତେ?
ଏ 440 ଟଙ୍କା ଆପଣଙ୍କୁ।
ଏଇଟା 200 ଟଙ୍କା ନୁହେଁ କି?
220 ଟଙ୍କା, 200 ଟଙ୍କା ପଡ଼ିବ।
200 ଟଙ୍କା ପଡ଼ିବ। ଏ କେତେ ଆସିବ ଭାଇ? 540। ଭଲ ହେଇଛି। ଏଇଟା କାନ୍ଥରେ ଲଗେଇ ହେବ ନା?
ଆଜ୍ଞା, କାନ୍ଥ ହୁକ୍ ଦିଅନ୍ତୁ।
ହଁ, ଏଇଟା ହିଁ ଦିଅନ୍ତୁ, ଏଇଟା ଠିକ୍ ହେବ। ଏଇଟା କାନ୍ଥ ପାଇଁ ମୋତେ ଦରକାର ଆକ୍ଚୁଆଲି। ଏଇଟା ଠିକ୍ ହେବ। ଚଲ, ଏ କଙ୍କଡ଼ାଟା ଦେଖିବ ନା କେମିତି ହେଇଛି? ମସ୍ତ ହେଇନି? କଙ୍କଡ଼ା ଝୋଳ ହେଇଯିବ। ତ ଏଠି ବାବୁ ରହିଗଲେ। ବାବୁ କହିଲେ, ଭାଇ ମାନ୍ଦିଦି ପାଇଁ ମୁଁ ନେଇନି। ମାନ୍ଦିନି ମାନେ ତାଙ୍କ ଭଉଣୀ ପ୍ରିୟା, ମାନେ ମୋ ୱାଇଫ୍। ବାহ, ବଢ଼ିଆଟା ଜିନିଷ ହେଇଛି। ଓ, କ'ଣ ହେଇଛି ଜିନିଷଟା, ହେଲା ଭଳିଆ ହେଇଛି। ହଁ, ବୋଟଲଟା ଦେଖନ୍ତୁ କେମିତି କାମ ହେଇଛି, ବିୟର ବୋତଲଟା।
ଚେନ୍ଟା ଛିଣ୍ଡିଗଲେ ଆଉ ୟୁଜ୍ କରିପାରିବେନି।
ନାଇଁ, ସେ ଗୋଟେ ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ଏଇଟା କେତେ ଆସୁଛି? 220। ତ ଆପଣମାନେ ଜାଣିପାରୁଥିବେ ପିପିଲି କେଉଁଥିପାଇଁ ପ୍ରସିଦ୍ଧ। ମେନ୍ ରୋଡ଼ଟା ସେପଟେ ହେଇଗଲା ଅବଶ୍ୟ, ମାନେ ଭଲ ପାଇଁ ହେଲା। ସମସ୍ତେ ଜାଣିପାରୁନାହାନ୍ତି, ଡାଇରେକ୍ଟ ପୁରୀ ପଳାଉଛନ୍ତି। ଆପଣମାନେ କେବେ ପୁରୀ ଯାଉନ ନା, ନିଶ୍ଚୟ ପିପିଲି ଆସନ୍ତୁ, ଗୋଟେ ଗୋଟେ ଚାନ୍ଦୁଆ ନେଇକି ଯାଆନ୍ତୁ, ଜାଣି ପୁରା ଘରେ ପୁରା ଖୁସି ହେଇଯିବେ। ଏତେ ବଢ଼ିଆ କାମ ହେଉଛି, ଦେଖିକି ଆପଣ ଜାଣିପାରୁଥିବେ। ଆଉ ମୁଁ ନେଲି ଗୋଟେ ଚାନ୍ଦୁଆ ନେଲି, ଯେଉଁ ହରିଣ ସେଇଠୁ ଗୋଟେ ନେଲି କାନ୍ଥରେ ଲଗାଇବା ପାଇଁ। ଆଉ ଚାନ୍ଦୁଆଟା ଯିବ ବଲାଙ୍ଗୀର, ଆଉ ହରିଣଟା ରହିବ ଭୁବନେଶ୍ୱରରେ। ଆଉ ତ ଏଠି ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଅଛି। ଆଉ ଯେଉଁ ଝୁଲା ଚେୟାର, ଏତେ ବଢ଼ିଆ ବଢ଼ିଆ କାମ ହେଇଛି, କ'ଣ କହିବି। ଦେଖନ୍ତୁ ଏ ଛତା ଆଉ ବଢ଼ିଆ ବଢ଼ିଆ ବ୍ୟାଗ୍। ତ ଯିବା ପୁରୀ ଯିବା, ଆଉ ଲେଟ୍ କରିବାନି। ପାଖାପାଖି ହେଇଗଲାଣି ଦେଖନ୍ତୁ, 5ଟା 47। ସେଇଥିପାଇଁ ଟ୍ରାଫିକ୍ ପୋଷ୍ଟଟା ସେଭଳିଆ ହେଇଛି, ଚକ ଲାଗିଛି ଟ୍ରାଫିକ୍ ପୋଷ୍ଟ। ତ ଦେଖନ୍ତୁ କେତେ ଭିଡ଼। ଆମେ ଏଠି ଗାଡ଼ିଟା ପାର୍କିଂ କରିଦେବା, ପାର୍କିଂ କରିଦେଇକି ଯିବା ଦେଉଳ ପାଖକୁ। ତ ଗାଡ଼ି ଫାଇନାଲ୍ ରଖିବା ପାଇଁ ଜାଗା ମିଳିଗଲା, ଗାଡ଼ିଟା ରଖିକି ଯାଉଛୁ ଏବେ। ଆଉ ଭିଡ଼ ଦେଖନ୍ତୁ କେତେ, ଖାଲି ଭିଡ଼। ମାନେ ମୋତେ ଲାଗୁଛି ବୋଧେ ଆଜି ରଥଯାତ୍ରା, ସେଇ ଟାଇପ୍ର ଲାଗୁଛି। ଆଜି ଏତେ କ'ଣ ପାଇଁ ଭିଡ଼? ପ୍ରଥମାଷ୍ଟମୀ ଏମିତି ଭିଡ଼ ହୁଏ କି? ମୁଁ ତ ଜାଣିନି କେବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପ୍ରଥମାଷ୍ଟମୀ ଆସିଛି, ଆଉ ବହୁତ ଭିଡ଼। ତ ଦେଖନ୍ତୁ, ରିକ୍ସାରେ ବସି ବସି ଯାଉଛୁ। ଆଉ ଯେହେତୁ ଛୋଟୁର ଫାର୍ଷ୍ଟ ଟାଇମ୍ ପୁରୀ, ସେତେ ଛୋଟୁ ଫାର୍ଷ୍ଟ ଆଗ ସିଟ୍ରେ ବସିଛନ୍ତି।
ସେଟା ପୁଣି ଓଲଟା।
ଓଲଟା ପୁଣି ଡ୍ରାଇଭର ସିଟ୍ରେ ଦେଖିଲା ବେଳେ ଛୋଟୁ।
ଡ୍ରାଇଭର ବନିଯାଇଛି।
ବଢ଼ିଆ ଲାଗୁଛି। ତ ଫାଇନାଲି ଆମେମାନେ ସମସ୍ତେ ଦେଉଳ ପାଖରେ, ମାନେ ଏତେ ଖୁସି ଲାଗୁଛି। ଏଇ ଟାଇମ୍ଟା ସବୁବେଳେ ବେଶୀ ଖୁସି ଲାଗେ ଯେତେବେଳେ ମନ୍ଦିର ପାଖରେ ସମସ୍ତେ ପହଞ୍ଚାନ୍ତି। ବାବୁ ଆକୁ ମିଶେଇକିରି ମିନିମମ୍ 5 ଜଣଙ୍କ ଫଟୋ ଉଠେଇ ସାରିଲେଣି, ଆଉ ଜଣେ ଉଠଉଛନ୍ତି। ଆଉ ଗୋଟେ, ଆଉ ଥରେ ହେଲାନି? ହେଲା। ହଁ, ଉଠା ବିନାଶ, କିଛି ନାହିଁ। ତ ଭାଇଙ୍କର ଟିକେ ଫଟୋଟା ଠିକ୍ରେ ଉଠୁନି ତ ଭାଇ କୁହନ୍ତି ଆଉ ଥରେ ଉଠାଅ। ତ ଏବେ ରିଟର୍ନ ଗାଡ଼ି ପାଖକୁ ଯାଉଛୁ ଆଉ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେମିତି ମୁଁ ରଥଯାତ୍ରା ଟାଇମ୍ରେ ହିଁ ଆସିଛି, ମାନେ ସେଇଭଳିଆ ଲାଗୁଛି। ତ ଆମର ଯେଉଁ ପୁରୀରେ ଭାଇମାନେ ଅଛନ୍ତି, ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭାଇ, ଏଥିରେ ଅଧା ଅଛି। ଏଇଟା ବଢ଼ିଆ ଜିନିଷଟା ରଖିଛ। ଆଉ ସମୁଦ୍ର ପାଖରେ ଭିଡ଼ ପ୍ରବଳ। ଆଁ? ଆଜି କ'ଣ ପାଇଁ ବେଶୀ ଭିଡ଼?
ଆଜି ଆଜ୍ଞା ଭିଡ଼ ହେବାର କାରଣ ହେଉଛି କାଲି ସଣ୍ଡେ କ୍ଲୋଜ୍ ଅଛି ନା ମନ୍ଦିର ଆଜ୍ଞା।
ହଁ।
ଆଜି ଟିକେ ଭିଡ଼ ରହୁଛି।
ହଁ, ବହୁତ ଭିଡ଼ ଅଛି। ମୁଁ ଲାଗିଲା ରଥଯାତ୍ରା ହେଲା ଭଳିଆ।
ନାଇଁ, ଆଜି ଟିକେ କମ୍ ଭିଡ଼ ଅଛି ଆଜ୍ଞା।
ଆଜି କମ୍ ଭିଡ଼ ଅଛି?
ଆଜି ଟିକେ କମ୍ ଭିଡ଼ ଅଛି। ଗୁରୁବାର ଦିନ ପ୍ରବଳ ଭିଡ଼।
ଗୁରୁବାର ଦିନ।
ଗୁରୁବାର ଦିନ ଗୋଟେ ମାଣବସା ପ୍ରଥମ ଗୁରୁବାର ତ ପ୍ରାୟ ଲୋକ ଆସନ୍ତି।
ହଁ।
ମନ୍ଦିରକୁ ଟିକେ ଜଗା ଦର୍ଶନ କରିବେ, ଅବଢ଼ା ଟିକେ ନେବେ।
ଆଚ୍ଛା।
ଗୁରୁବାର ଦିନ ପ୍ରବଳ ଗହଳି।
ତ ପାଖାପାଖି 8ଟା ହେଲାଣି, ଟିକେ ଟିଫିନ୍ କରିଦେଇଯିବା ନା ଆମକୁ 3ଟା ଦେବେ।
ଭାଇ, ତିନିଟା।
ବସ୍, ନିଅ ନିଅ ନିଅ। ଭଲ ଅଛି ତ? ଆଉ ତ ସବୁ ପଡ଼ିଛି, ବୁଟ, ନଡ଼ିଆ, ସୁଜି କହୁନଥିଲି। ପୁରା ଏକ ନମ୍ବର। ସବୁ ପ୍ରକାର ଜିନିଷ ମିଶିକି ଅଛି ପୁରା, ବୁଟ, ସୁଜି, ଏ ସରି, ଉପମା। ତ ଟିଫିନ୍ ତ ଖାଇସାରିଲୁ ଗଙ୍ଗାହେନଙ୍କ ଟିଫିନ୍ ସେଣ୍ଟର, ଯେଉଁଟା ପୁରା ପୁରୀ ଫେମସ୍। ଆଉ ତାଙ୍କ ସାଇଡ଼୍ରେ ଗୋଟେ ବଢ଼ିଆ ଜାଗାଟା ଅଛି, ଏଇଠି ଦେଖନ୍ତୁ। କ'ଣଟା ଖାଇବା ଆମେ? ମାନେ ଏଇଟା କ'ଣଟା? ସାର ପୁରୀ।
ଖାଲି ରାବିଡ଼ି।
ଆଉ ଖାଲି ରାବିଡ଼ି ଦିଅ। ତମକୁ କ'ଣ କହିବ, ରାବିଡ଼ି ଖାଇବ ନା କ'ଣ ଖାଇବ? ରାବିଡ଼ି ତ ଆଉ ଖାଲି ରାବିଡ଼ି ଦେଇଦିଅ।
ମୋର ଖାଲି ରାବିଡ଼ି।
ଆଉ ଦୁଇଟା ଦେଇଦିଅନ୍ତୁ। ପୁରୀ ଆସିବ ମାନେ ଏଇଭଳିଆ ଜିନିଷ ଖାଇବ। କେତେ? 100 100 ନା କେତେ? 100 କେତେ?
20 ଟଙ୍କା।
20 ଟଙ୍କା, ବଢ଼ିଆ। କେମିତି ଲାଗିଲା? ଠିକ୍ ଅଛି ତ? ଓ ପୁରା ମହୁ ପୋକଟା ଦେଖନ୍ତୁ, ପୁରା ସର ପଡ଼ିଯାଇଛି ଗୋଟେ। ଏଇ ଜିନିଷଟା ଖାଇବା ବେଶୀ ମଜା ଲାଗିବ। ସଙ୍ଗୀତ ଦେଖି ବାଉଳା ହେଇଯିବ ନା। ତ ମୁଁ ଜଷ୍ଟ ଯାଉଥିଲି, ମୋ ସାଙ୍ଗ ଦେଖାଗଲା, ବାବା। ଆପଣମାନେ ଦେଖିଥିବେ ବହୁତ ସାରା ବ୍ଲଗ୍ରେ ସେ ଅଛି। ଆଉ ଇଏ ଆମର ଭାଉଜ। କୁଆଡ଼େ ଯାଉଛ? କୁଆଡ଼େ
ପ୍ରଥମାଷ୍ଟମୀ ପାଇଁ।
କିଣାକିଣି କରିବା ପାଇଁ? ହଁ, ଚୁଇଁ ଘରେ।
ଚୁଇଁ ଘରେ। ଚାଲ ବାଏ, ଚୁଇଁ ଖୋଜୁଥିବ।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।